ଫାଓର ସଭାପତି ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସମୀର ଦେ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସମୀର ଦେ। ଆସନ୍ତା 21ରେ ହେବ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ନିର୍ବାଚନ ଏବଂ ଫଳାଫଳ ଘୋଷଣା। ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଥିଲା। ତେବେ ସଭାପତି ସମୀର ଦେ ଏବଂ ସମ୍ପାଦକ ଆଶୀର୍ବାଦ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଅନ୍ୟ ପଦବୀ ପାଇଁ ଏକ ପ୍ରକାର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ ହୋଇଛି। ଦେବାଶିଷ ସାମନ୍ତରାୟ ସଭାପତି ପଦବୀରୁ ଇସ୍ତଫା ଦେବା ପରେ ଏହି ପଦବୀରେ କିଏ ବସିବେ ତାକୁ ନେଇକି ଆରମ୍ଭ ହୋଇଥିଲା କଳ୍ପନା ଜଳ୍ପନା। ବର୍ତ୍ତମାନ ସମୀର ଦେ ରାଜ୍ୟ ଫୁଟବଲ ସଂଘର ସଭାପତି ହେବା ପରେ ରାଜ୍ୟ ଫୁଟବଲ ସଂଘର ବିକାଶ ହେବା ନେଇ ଆଶା ରହିଛି।
ଆପଣ ଜାଣିଥିବେ, ଫାଓର ଆମର ଗତ କିଛି ବର୍ଷ ଧରି ଦେବାଶିଷ ସାମନ୍ତରାୟ ଆମର ଥିଲେ president, Odisha football association of ଓଡ଼ିଶାର ପ୍ରେସିଡେଣ୍ଟ ଥିଲେ। ତାଙ୍କ ନାଁଟା ରାଧାରମଣ କ୍ଲବରୁ ଆସୁଥିଲା। ସେ ରାଧାରମଣ କ୍ଲବର ପ୍ରେସିଡେଣ୍ଟ ହିସାବରେ ଥିଲେ, ସେ ରିପ୍ରେଜେଣ୍ଟ କରୁଥିଲେ ରାଧାରମଣ କ୍ଲବରୁ। କିନ୍ତୁ ଏଥରକ ଯେଉଁ ନାଁ ଗୁଡ଼ାକ ରାଧାରମଣ ଯାହାକୁ ପଠେଇ, ତା ଦେହରେ ଦେବାଶିଷ ସାମନ୍ତରାଙ୍କ ନାଁ ସିଏ ପଠେଇ ନାହାନ୍ତି। ସେଥିପାଇଁକା ଦେବାଶିଷ ସାମନ୍ତରାୟ ମଧ୍ୟ ତାଙ୍କୁ କହିଥିଲେ ଯେ ମୋର ଯେହେତୁ କାମ, ମୁଁ ବହୁତ ବ୍ୟସ୍ତରେ ରହୁଛି, ମୋ ନାଁ ପଠେଇବନି। ତେଣୁକରି ସେ ପଠେଇ ନଥିଲେ। ତା ଯାଏ ଆମେ ସମୀର ଦେ, ଯିଏକି ଆମର ଆଗରୁ ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ, ମନେ ଥିବ ଆପଣମାନଙ୍କର, ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଆମେ ପ୍ରେସିଡେଣ୍ଟ କରୁଛୁ।